ଓଡ଼ିଶାରେ କରୋନା ଭାଇରସର ଜେନେଟିକ୍ ଷ୍ଟଡି ଆରମ୍ଭ। ଓଡ଼ିଶାରେ କରୋନାର କେଉଁ ଭୂତାଣୁ ଆସିଛି, ତାହାର ଜେନେଟିକ୍ ପରୀକ୍ଷା ହେବ। 45 କରୋନା ରୋଗୀଙ୍କ ସାମ୍ପଲ ନେଇ ଜେନେଟିକ୍ ଷ୍ଟଡି ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଆରମ୍ଭ ହୋଇଛି ଏହି ପରୀକ୍ଷା।
ଟାଇମ୍ ଲାଗିବ।
200 ସାମ୍ପଲ ପରୀକ୍ଷା ହେବ, 2 ସପ୍ତାହରେ ରିପୋର୍ଟ ଆସିବ।
ମାନିବାକୁ ପଡ଼ିବ ଯେ ଯେଉଁ ଆମର କିଛି ଦିନ ତଳଠାରୁ ପ୍ରତିଦିନ 100 ଉପରକୁ ଆମର କରୋନା ପଜିଟିଭ୍ କେସ୍ ଆସୁଛନ୍ତି।
ଭାଇରସ କେଉଁଠୁ ଆସିଛି ଓ କେଉଁ କାଟାଗୋରୀର, ଏଥିରୁ ଜଣାପଡ଼ିବ। ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନି କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ।
କେଉଁଠୁ ଆସିଛି ସେଇ ଅନୁସାରେ ଆମର ଷ୍ଟଡି କରୁଛୁ।
କ୍ୱାରେଣ୍ଟିନ୍ ସଂସ୍ପର୍ଶରେ ଆସି ଲୋକାଲ ସଂକ୍ରମଣ ହୋଇଛନ୍ତି।
ଟାଇମ୍ ଲାଗିବ।
ସଂକ୍ରମଣ ବଢ଼ିବା ଉପରେ ମୌସୁମୀର କୌଣସି ପ୍ରଭାବ ନାହିଁ।
ମାନିବାକୁ ପଡ଼ିବ ଯେ ଯେଉଁ ଆମର କିଛି ଦିନ ତଳଠାରୁ ପ୍ରତିଦିନ 100 ଉପରକୁ ଆମର କରୋନା ପଜିଟିଭ୍ କେସ୍ ଆସୁଛନ୍ତି।
ସଚେତନ ନହେଲେ ସ୍ଥିତି ଆହୁରି ଗମ୍ଭୀର ହେବ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ।
କେଉଁଠୁ ଆସିଛି ସେଇ ଅନୁସାରେ ଆମର।
ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଜୁନ୍ ମାସରେ ଏହା କ୍ରିଟିକାଲ ହେବ ଏକଥା ମଧ୍ୟ କୁହାଯାଉଛି। ପ୍ରକୃତରେ ସ୍ଥିତି କ'ଣ ଅଛି, କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଇଏଲ୍ଏସ୍ର ଡାଇରେକ୍ଟର ଅଛନ୍ତି ଅଜୟ ପରିଡ଼ା। ପ୍ରଥମେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି ଏବଂ ଜୁନ୍ ମାସରେ ଏହା ବହୁତ ପିକ୍ ରହିବ ବୋଲି କୁହାଯାଉଛି। ପ୍ରକୃତରେ କ'ଣ ସ୍ଥିତି?
ନାଇଁ, ଆପଣ ଯଦି ଦେଖନ୍ତୁ, ଏଇ ଯେଉଁ ଆମେ ଏବେ ଯେଉଁ ଟେଷ୍ଟ ହେଉଛି, ଏଇ ସ୍ପେସିଫିକାଲି ଆପଣଙ୍କର ଯେଉଁ ଆପଣ ଯେଉଁ କହୁଛନ୍ତି ବଢ଼ି ବଢ଼ି ଚାଲିଛି, ସେଇଟା ବେସିକାଲି ଆମର ମେ ମାସରେ ଆରମ୍ଭ ହେଇଛି ବଢ଼ିବାଟା। କିନ୍ତୁ ଏଇ ଯେଉଁ ସାମ୍ପଲ୍ ଗୁଡ଼ା ମୋଷ୍ଟଲି ଆମେ ଯେଉଁମାନେ ଟେଷ୍ଟ କରୁଛୁ, ଧର ଆଇଏଲ୍ଏସ୍ ହେଉ କିମ୍ବା ଆର୍ଏମ୍ଆର୍ସି ହେଉ କିମ୍ବା ଯେକୌଣସି ଜାଗାରେ ଆମର ଟେଷ୍ଟ କରାଯାଉଛି, ସେଥିରେ ମୋଷ୍ଟଲି ଯେଉଁମାନେ ବାହାରୁ ଆସିଛନ୍ତି, ପ୍ରବାସୀ ଓଡ଼ିଆ ଯେଉଁମାନେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ସେଇମାନଙ୍କର ପରୀକ୍ଷା କରାଯାଉଛି। ଯଦି ଆପଣ ପ୍ରପୋର୍ସନ୍ ଦେଖିବେ, ତା ଭିତରୁ ମୋଷ୍ଟଲି ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କର 99% ଲୋକ ଯେଉଁମାନେ ବାହାରୁ ଆସିଛନ୍ତି ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ସେଇଟା ପଜିଟିଭ୍ ବାହାରୁଛି। ସେଇଟା ଯେଉଁଟା ମୁଁ କହିଲି, ବହୁତ ଯେଉଁଗୁଡ଼ା ଯେତେ ଜଣ ପଜିଟିଭ୍ ବାହାରୁଛନ୍ତି, ତା ଭିତରୁ ବହୁତ ସଂଖ୍ୟାରେ ଏ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଅଛନ୍ତି।
କିଛି ଏମିତି ବି ଦେଖାଯାଉଛି ଯେ ଲୋକାଲ ହେଉଛନ୍ତି, ଲୋକାଲ ପଜିଟିଭ୍ ହେଉଛନ୍ତି ବୋଲି କୁହାଯାଉଛି। ଯେଉଁ ଗତକାଲି ଯେଉଁ ଆସିଥିଲା କି ତା ପୂର୍ବରୁ ଆସିଥିଲା, 31 ଜଣ ଲୋକାଲ ହେଇଛନ୍ତି। ତ ଏଇଟା ଗୋଟେ ଗୋଷ୍ଠୀ ସଂକ୍ରମଣ ଆଡ଼େ ମୁହାଁଉଛି କି?
ନାଇଁ, ସେ ଲୋକାଲ ମାନେ ଆମର କ'ଣ, ଆମେ ଯେଉଁ ଏବେ ଟେଷ୍ଟିଂ ଗାଇଡ଼ଲାଇନ୍ସ ଅଛି, ଯେଉଁ ଆଇସିଏମ୍ଆର ଟେଷ୍ଟିଂ ଗାଇଡ଼ଲାଇନ୍ସ ଅଛି, ସେଥିରେ ଆମେ ମୋଷ୍ଟଲି ସିମ୍ପଟୋମାଟିକ୍ କେସ୍ ଗୁଡ଼ା, ଯେଉଁମାନଙ୍କର ଲକ୍ଷଣ ଅଛି, ସେମାନଙ୍କର ଟେଷ୍ଟ କରୁଛୁ, ପ୍ଲସ୍ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ଯେଉଁମାନେ ଅଛନ୍ତି, ଆଉ ଯେଉଁମାନେ ହେଲ୍ଥ କେୟାର ୱାର୍କର, ଯେଉଁମାନେ ସେ ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟଲି ସଂସ୍ପର୍ଶରେ ଆସୁଛନ୍ତି।
ଗୋଷ୍ଠୀ ସଂକ୍ରମଣ କୁହାଯିବନି?
ତେଣୁ ଏଟାକୁ ଗୋଷ୍ଠୀ ସଂକ୍ରମଣ କହିବା ନାହିଁ। ଯେଉଁ ଯେତିକି ଡାଟା ଆମ ପାଖରେ ଅଛି, ଏଟାକୁ ଗୋଷ୍ଠୀ ସଂକ୍ରମଣ କହିବା ଠିକ୍ ହେବନି, କାରଣ ଏପର୍ଯ୍ୟନ୍ତ କୌଣସି ଟ୍ରେଣ୍ଡ ଦେଖାଉନି ଯେ ଏଟାକୁ ଗୋଷ୍ଠୀ ସଂକ୍ରମଣ ହେଇଛି। ପ୍ରେଡ଼ିକ୍ସନ୍ ଆସିଥିଲା କି ଯେତେବେଳେ ଆମର ଖରା ବେଶୀ ହେଇଯିବ, ଆମର କରୋନାର ପ୍ରକ୍ରିୟା କମ୍ ହେଇଯିବ। କିନ୍ତୁ ଆପଣଙ୍କର ମେ ମାସରେ କ'ଣ ହେଲା? ମେ ମାସରେ ତ ତେଣୁ ଏଗୁଡ଼ା ବିଭିନ୍ନ ଲୋକ ଯେଉଁ ଆଗରୁ ଯେଉଁ ଭାଇରସର ଟ୍ରେଣ୍ଡ ଦେଖିକି ସେମାନେ ଗୋଟେ ପ୍ରେଡ଼ିକ୍ସନ୍ କରୁଛନ୍ତି, କିନ୍ତୁ ସେଇଟା ସତ ହେବ କି ମିଛ ହେବ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି।
ଓଡ଼ିଶାରେ ଯେଉଁ ଭାଇରସ୍ ଆସିଛି ତା ଜେନେଟିକ୍ ଷ୍ଟଡି କରୁଛନ୍ତି, କ'ଣ ଆକ୍ଚୁଆଲି ତା ଜେନେଟିକ୍ ଷ୍ଟଡି କରୁଛନ୍ତି, ତା ରିସର୍ଚ୍ଚ କ'ଣ କରୁଛନ୍ତି?
ନାଇଁ, ଆମେ ଏବେ ଗୋଟେ ନେଇଛୁ ଗୋଟେ ଷ୍ଟଡି, ଏବେ ଆଇଏଲ୍ଏସ୍ ଆଉ ଆର୍ଏମ୍ଆର୍ସି ମିଶିକି ଗୋଟେ ଷ୍ଟଡି କରୁଛୁ, ଯେଉଁଥିରେ କି ଆମେ 200 ସାମ୍ପଲ୍ ବା 200 ଯେଉଁ ପେସେଣ୍ଟଙ୍କର ଭାଇରାଲ ଷ୍ଟ୍ରେନ୍କୁ ନେଇକି ତାର କମ୍ପ୍ଲିଟ୍ ଜେନେଟିକ୍ ମେକଅପ୍ ଆମେ ଦେଖୁଛୁ, ତା ଭିତରେ କେତେ ଜିନ୍ ଅଛନ୍ତି। ତେଣୁ ଏଇ ବିଷୟରେ ଗୋଟେ ସେ ଯେଉଁ ଜିନୋମିକ୍ସ ରିସର୍ଚ୍ଚ ବୋଲି କୁହାଯାଏ, ଆମର ଏଠି ଆଇଏଲ୍ଏସ୍ରେ ଗୋଟେ high throughput genome sequencing facility ଅଛି, ଯେଉଁଥିରେ ଆମେ 200 ଷ୍ଟ୍ରେନ୍ର ଟୋଟାଲ୍ ସିକ୍ୱେନ୍ସିଂ କରୁଛୁ। ଯେଉଁଗୁଡ଼ା ସେ ଟେଷ୍ଟ ଗୁଡ଼ା କଲେ ଏତିକି ଜଣାପଡ଼ିବ ଯେ ସେ ଭାଇରାଲ ଷ୍ଟ୍ରେନ୍ର କେଉଁଠୁ ମାଇଗ୍ରେସନ୍ ହେଇଛି, କେଉଁ ଷ୍ଟ୍ରେନ୍ ଗୁଡ଼ା ବେଶୀ ଭାଇରୁଲାଣ୍ଟ ଅଛନ୍ତି କି କେଉଁଟା ବେଶୀ ଇନଫେକ୍ସିୟସ୍ ଅଛନ୍ତି, କେଉଁଟା କମ୍ ଇନଫେକ୍ସିୟସ୍ ଅଛନ୍ତି। ଏ ଷ୍ଟଡ଼ିଟା ଏବେ ଆରମ୍ଭ ହେଇଛି। ଆମେ 200 ଭିତରୁ ଗତକାଲି 45ଟା ଜିନୋମ୍ର ଜିନୋ ସିକ୍ୱେନ୍ସ ଡାଟା ଆମେ ଗ୍ଲୋବାଲ୍ ଡାଟାବେସ୍ରେ ଗ୍ଲୋବାଲ୍ ଡାଟାବେସ୍ରେ 45ଟା ଜିନୋମ୍ର ପକାଇ ଦେଇଛୁ।
7 ଦିନ ଭିତରେ ଆସିଯିବ।
ବାକି ଷ୍ଟଡ଼ି ଆମକୁ ଗୋଟେ ୱିକ୍ ଭିତରେ ପଳେଇ ଆସିବ ରେଜଲ୍ଟ, କିନ୍ତୁ ତାପରେ ଆମକୁ ଆନାଲିସିସ୍ କି ଆଉ ଗୋଟେ ୱିକ୍ କି 2 ୱିକ୍ ଲାଗିବ। ତାପରେ ଆମେ ବିଶେଷ ଭାବରେ ଜଣାଇ ପାରିବୁ କି ଏ ଭାଇରସର ବିହେଭିଅର ଚେଞ୍ଜ କ'ଣ ହେଇଛି, ଜେନେଟିକ୍ ଚେଞ୍ଜ କ'ଣ ହେଇଛି, ଆଉ ତାର କ୍ୟାରେକ୍ଟର ଚେଞ୍ଜ କ'ଣ ହେଇଛି।
ଆନାଲିସିସ୍ ଆସିବ ଏବଂ ତାପରେ କୁହାଯିବ ଯେ ଭାଇରସର ଷ୍ଟ୍ରେନ୍ଥ କ'ଣ ଥିଲା, ଉହାନରୁ ଆସିଛି ନା ନାହିଁ, କେଉଁଠୁ ଆସିଛି ଓଡ଼ିଶାରେ ଭାଇରସ୍, ତାହା ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।